ଶୁଣିଲ ତ ସରସ୍ୱତୀ, ସେ ଝିଅ ୟାକୁ ଭଲ ପାଏ କି ନା ଇଏ ଜାଣେନି, ହେଲେ ଇଏ ତା ପାଇଁ ବିଷ ପିଇ ମରିବାକୁ ଯାଉଛି। ଶୁଣ।
ମଦ ପିଇନି ବାପା, ମୁଁ ମଦ ପିଇନି ବାପା। କିନ୍ତୁ ବାପା, ଏ ମଦ ମତେ ପିଇ ଯାଇଛି। ଯାହାକୁ ମୁଁ ଆଜି ଜୀବନ କେବେ ଛୁଇଁ ନଥିଲି, ସେ କେମିତି ମତେ ଛୁଇଁ ଦେଇଛି ବାପା, କେମିତି ମତେ ଛୁଇଁ ଦେଇଛି।
ଆରେ ଘରେ ପଶି ମଦ ପିଉଛୁ। ଆରେ ଏ ରମାପଦ ମାଷ୍ଟରର ଶିକ୍ଷା ସଂସ୍କାରକୁ ସବୁ ମାଟିରେ ମିଶେଇ ଦଉଛୁ। କହ କହ କାହ୍ନା, କଣ ପାଇଁ ତୋର ଏ ଅଧପତନ? କଣ ପାଇବା ଆଶାରେ ତୁ ଏ ମଦ ଗୁଡାକ ପିଉଛୁ? ପୁଣି ମୋ ଘରେ ବସି ମଦ ପିଉଛୁ। କହ, ଉତ୍ତର ଦେ, ଉତ୍ତର ଦେ ମତେ।
ବାପା, ମରିବାକୁ ଯାଉଥିବା ମଣିଷ ପାଖରେ କିଛି ବି ଉତ୍ତର ନଥାଏ ବାପା। ତା ଆଗରେ ଖାଲି ପ୍ରଶ୍ନ ଆଉ ପ୍ରଶ୍ନ, ଆଉ ସେ ପ୍ରଶ୍ନର ପାହାଡ ଉପରେ ଛିଡା ହେଇ ସେ ଉତ୍ତର ଖୋଜୁଥିବା ଲୋକଟା ଚିତ୍କାର କରି କହେ, ହେ ସମୟ, ମତେ ଉତ୍ତର ଦିଅ, ମତେ ଉତ୍ତର ଦିଅ, ସମୟ, ମତେ ଉତ୍ତର ଦିଅ।
ତୁ କଣ ଭାବିଛୁ? କଣ ଭାବିଛୁ ତୁ? ତୁ ଏମିତି ପାଗଳାମି କଲେ ମୁଁ ତୋତେ କ୍ଷମା କରିଦେବି?
ନାଇଁ ବାପା, ମୁଁ କ୍ଷମା ଚାହୁଁନି ବାପା। ମୁଁ ଯେତେବେଳେ ବିଷ ବୋତଲ ହାତରେ ଧରି ନେଇଛି, ଆପଣ ଭାବି ନିଅନ୍ତୁ ମୁଁ ମରିବାକୁ ପାଦ ବଢଉଛି। କିନ୍ତୁ ବାପା, ଥରୁଟିଏ ଥରୁଟିଏ ଆପଣ ଖାଲି କହିଦିଅନ୍ତୁ, ହେ କାହ୍ନା, ତୁ ମରିଯା ରେ। ଏତିକି ମୁଁ କେବଳ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି ବାପା, ଶୁଣିବାକୁ।
ଆରେ କଣ ହେଇଛି ତୋର? ଆରେ କାହିଁକି ତୁ ଏମିତି ବାୟା ବାତୁଳା ଭଳି ହଉଛୁ? କହ କାହ୍ନା, କଣ ହେଇଛି ତୋର?
ବାପା, ମୁଁ ଆଜି ହାରି ଯାଇଛି। ଯେତେ ଚେଷ୍ଟା କଲେ ବି ମୁଁ ଜିତି ପାରୁନି ବାପା। ଆଗକୁ ପାଦ ବଢେଇଲା ବେଳକୁ ଚୋରା ବାଲି ଉପରେ ମୁଁ ପାଦ ପଡି ଯାଉଛି ବାପା। ତାପରେ ଯେମିତି ଲାଗୁଛି ମତେ ମୁଁ ପାତାଳକୁ ଧସେଇ ପକଉଛି ବାପା।
କହ କହ ଧନ, ତୋର କଣ ହେଇଛି? କାହିଁକି ତୁ ଏମିତି ବାୟା ବାତୁଳା ଭଳି ହଉଛୁ? କହ, କଣ ହେଇଛି ତୋର? ଆରେ ମତେ କହ, କଣ ହେଇଛି ତୋର?
ତୁମେ କୁଆଡ଼େ ଗଲ? ଆରେ ତମେ ବାପ ପୁଅ ଦି ଜଣ, ତମେ ବାପ ପୁଅ ଦି ଜଣ ଏଠି କଣ କଥା ହଉଥିଲ? ଏମିତି କଣ କଥା ହଉଥିଲ?
ଦେଖ ଦେଖ ସରସ୍ୱତୀ, ଆମ କାହ୍ନା ପାଗଳ ହେଇଯାଇଛି, ପଚାରିଲେ କିଛି କହୁନି।
କାହ୍ନା, କାହ୍ନା ରେ ବାବା, କଣ ହେଇଛି ତୋର? ତୁ ଏମିତି କାହିଁକି ହଉଛୁ ବାବା? କଣ ପାଇଁ ଏମିତି ହଉଛୁ?
ଏ ବୋଉ, ବୋଉ, ମୋର ତ ଏ ପାଠ ପଢା ସରିଗଲା, ମୁଁ କଣ କରିବି କହ? ହସିବି, ନାଚିବି, ଗାଇବି ନା ମରିବି?
କାହ୍ନା, ଏମିତି କଣ କହିଯାଉଛୁ ତୁ? ଏମିତି କଣ କହିଯାଉଛୁ?
ସେଇ କଥା ମୁଁ ତାକୁ ବାରମ୍ବାର ପଚାରୁଛି, କିଛି କହୁନି ସରସ୍ୱତୀ, ଖାଲି ପାଗଳଙ୍କ ଭଳି ୟାଡୁ ସାଡୁ ଗପୁଛି।
ହେଇ, ମତେ କାହିଁକି ଲାଗୁଛି ସେ କିଛି ମାନସିକ ଆଘାତ ପାଇଛି।
ତାହେଲେ ସେ କଥାରେ ସେ ଖୋଲି କହୁନି କାହିଁକି?
କହୁନୁ ବାବା, କଣ ହେଇଛି ତୋର? ଆମକୁ କହିଦେ, କହିଦେ ବାବା, କଣ ହେଇଛି ତୋର? କହିଦେ ଆମକୁ।
ଆରେ ଚାକିରି ପାଇଁ ବ୍ୟସ୍ତ ହଉଛୁ, ଚାକିରି ତ ବର୍ତ୍ତମାନ ନାହିଁ। ଚାକିରି ନଥାଉ କଣ ହେଲା, କିରେ ଆମର ଚାଷ ଅଛି ନା, ତୁ କାହିଁ ବ୍ୟସ୍ତ ହଉଛୁ?
ନାଇଁ ବାପା, ମୁଁ ସେଥିପାଇଁ ବ୍ୟସ୍ତ ହଉନି।
ଆଉ ତୁ କୋଉ ଝିଅକୁ ଭଲ ପାଇଛୁ, ସେ ଝିଅ ତତେ ଧୋକା ଦେଇଛି?
ହଁ, ଠିକ କହିଛ ସରସ୍ୱତୀ, ସେ କଥା ବି ହେଇପାରେ। କହ ବାପା କହ, ଆମ ଆଗରେ ତୁ କିଛି କଥା ଲୁଚାନା, କହ।
ବାପା, ମୁଁ ଗୋଟେ ଝିଅକୁ ଭଲ ପାଇଥିଲି।
ଆଉ ସେ ତତେ ଧୋକା ଦେଇ କୁଆଡେ ପଳେଇ ଯାଇଛି?
ନାଇଁ ବୋଉ, ସେ କଥା ନୁହଁ। ସେ ଝିଅ ମତେ ଭଲ ପାଏ କି ନ ପାଏ ସେ କଥା ମୁଁ ଜାଣିନି, କିନ୍ତୁ ସେ ବାହା ହେଇ ଚାଲି ଯାଇଛି।
ଶୁଣିଲ, ଶୁଣିଲ ତ ସରସ୍ୱତୀ, ସେ ଝିଅ ୟାକୁ ଭଲ ପାଏ କି ନା ଇଏ ଜାଣେନି, ହେଲେ ଇଏ ତା ପାଇଁ।
ବିଷ ପିଇ ମରିବାକୁ ଯାଉଛି। ଶୁଣ, ଏସବୁ ପାଗଳାମି ରମାପଦ ମାଷ୍ଟର ସହିପାରିବନି। ତାକୁ କହିଦିଅ, ଆରେ ମୁଁ ଜଣେ ଶିକ୍ଷକ, ଏ ସମାଜରେ ମୋର ଗୋଟେ ସ୍ୱତନ୍ତ୍ର ସମ୍ମାନ ଅଛି।
କାହ୍ନାରେ,
ଏମିତି ପାଗଳାମିକି ମୁଁ କେବେ ବରଦାସ୍ତ
ତୋ ବାହାଘର ପାଇଁ ଆମେ ପ୍ରସ୍ତାବ ଠିକ କରିସାରିଛୁ। ସେ ଝିଅ ମାସକୁ 15 ଦିନ ଆମ ଘରେ ରହୁଛି। ଏଇ ପରିସା ଘରର ଝିଅରେ। ଆଜି ସେ ଝିଅ ଆମ ଘରକୁ ଆସିଛି। ହେ ମୋ ବାବା, ଅବୁଝା ହନି ବାବା, ତୁ ଯଦି କହିବୁ ଆଜି ସେ ଝିଅ ସହିତ ଆମେ ତୋର ବାହାଘର କରେଇଦେବୁ।
ନାଇଁ ବୋଉ, ଯୋଉ ଝିଅକୁ ମୁଁ ଭଲ ପାଉଛି ସିଏ ଯେତେବେଳେ ମୋର ହେଲା, ମୁଁ ଆଉ କାହାକୁ ବାହା ହେଇପାରିବି, କାହାକୁ ବି ବାହା ହେଇପାରିବିନି ମୁଁ।
ତୋ ବାହା ହବାକୁ ବାଧ୍ୟ।
ମୁଁ ବାଧ୍ୟ ନୁହେଁ ବାପା,
ଆମେ ତୋ କଥା ଚାଲି ପାରିବୁନି, ତୁ ଆମ କଥା ମାନିବାକୁ ବାଧ୍ୟ।
ମୁଁ ବାଧ୍ୟ ନୁହେଁ ବାପା। ଆପଣ ମତେ ଦୟାକରି ବାଧ୍ୟ କରନ୍ତୁ, ବାଧ୍ୟ କରନ୍ତୁନି ମତେ।
କଣ ସବୁ ଏମିତି କଥା?
ବାହା ହବୁନି ଆଉ କଣ, ଆଉ କଣ କରିବୁ? ଏମିତି ମଦ ପିଇ ରାସ୍ତାରେ ବୁଲିବୁ? ଲୋକମାନେ କହିବେ ରମାପଦ ଲେଙ୍କା ପୁଅ କାହ୍ନା ପ୍ରିୟଦର୍ଶୀ ମଦ ପିଇ ବୁଲୁଛି, ପ୍ରେମ ପାଇଁ ପାଗଳ ହେଇଯାଇଛି।
ବାବା, ମୋ କଥା ଶୁଣ ଧନ। ବାପା ଯାହା କହୁଛନ୍ତି ତାଙ୍କ କଥା ତୁ ମାନିଯା ବାବା, ତୁ ମାନିଯା ରେ ବାବା।
ନାଇଁ ବୋଉ,